ପ୍ରିୟ ଭକ୍ତଗଣ, ନିଜ ଛାତି ଉପରେ ହାତ ରଖି ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ମନ୍ତ୍ରଟିଏ କହିବି। ଏହି ମନ୍ତ୍ରକୁ ଯଦି ଆପଣମାନେ ମାତ୍ର 7 ଥର ପଢ଼ୁଛନ୍ତି, ତେବେ ଯେଉଁ ଝିଅ ନାମରେ ଆଜିର ଏହି ମନ୍ତ୍ରଟି ପଢ଼ିବେ, ସେ ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ଭଲ ପାଉଛନ୍ତି ଓ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିବା କି ଆପଣମାନେ ଏହି ବିଧିଟିକୁ କିପରି ଭାବେ କରିବେ, ଯାହାଦ୍ୱାରା ସେ ଝିଅକୁ ଆପଣ ନିଜର ବଶରେ କରିପାରିବେ। ତ ପ୍ରିୟ ଭକ୍ତଗଣ, ମଙ୍ଗଳବାର ଦିନ ରାତିରେ ଆପଣମାନେ ଏହି ମନ୍ତ୍ରଟିକୁ ଜପ କରିବେ। ମନ୍ତ୍ରଟି ମୁଁ ବର୍ତ୍ତମାନ ଖଣ୍ଡିଏ ସାଦା କାଗଜରେ ଲେଖୁଛି, ଆପଣ ମଧ୍ୟ ଏହି ମନ୍ତ୍ରଟିକୁ ନୋଟ୍ କରିନିଅନ୍ତୁ। ମଙ୍ଗଳବାର ଦିନ ରାତି 9ଟାରୁ 10ଟା ମଧ୍ୟରେ ଏହି ମନ୍ତ୍ରଟି ଆପଣ ନିଜ ଠାକୁର ଘରେ ଉତ୍ତର ଦିଗକୁ ମୁହଁ କରି ବସି 7 ଥର କହିନେବେ, ଯାହାଦ୍ୱାରା ସେ ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା କ୍ରମୁକମ୍ କାଲଦେବମ୍ ଆମୁକଂ ଭେଦମ୍ ସ୍ତମ୍ଭିତମ୍। ଦେଖିନିଅନ୍ତୁ, କ୍ରମୁକଂ କାଲଦେବମ୍ ଆମୁକଂ ଭେଦମ୍ ସ୍ତମ୍ଭିତମ୍। ଆମୁକଂ ଜାଗାରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ନେବେ ଏବଂ ଏହି ମନ୍ତ୍ରଟି ପଢ଼ିବେ। କିପରି କରିବେ ନା ନିଜ ଛାତି ଉପରେ ପ୍ରଥମେ ହାତ ରଖିବେ ଏବଂ ଯେଉଁ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି ସେ ଝିଅ ବିଷୟରେ ଭାବିବେ, ସେ ଝିଅର ଚେହେରା ନିଜ ମନରେ ଆଣିବେ ଏବଂ ଏହି ମନ୍ତ୍ରଟିକୁ 7 ଥର ପଢ଼ିବେ। କ୍ରମୁକଂ କାଲଦେବମ୍, ଆମୁକଂ ଜାଗାରେ ନିଜ ପ୍ରେମିକାର ନାଁକୁ ନେବେ, ଭେଦମ୍ ସ୍ତମ୍ଭିତମ୍। ପ୍ରିୟ ଭକ୍ତଗଣ, ମଙ୍ଗଳବାର ଦିନ ରାତିରେ ଆପଣ ଯଦି ଏହି ବିଧିଟିକୁ ନିଜ ହୃଦୟରୁ କରିବେ, ମନରୁ କରିବେ, ତେବେ ବୁଧବାର ଦିନ ସକାଳ ହେବା ପୂର୍ବରୁ ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଧନ୍ୟବାଦ।